ଦୀର୍ଘ 200 ବର୍ଷର ଇଂରେଜ ଶାସନ ପରେ ଅଗଷ୍ଟ 15 ତାରିଖ 1947 ମସିହାରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶ ବିଭାଜନ କ'ଣ ପାଇଁ ହେଲା? ଭାରତକୁ ବିଭାଜନ କରିକି East Pakistan and West Pakistan କ'ଣ ପାଇଁ ବନାଗଲା? ଆଣ୍ଡ ଯଦି ବି ବିଭାଜନ ହେଲା, ତ ଏତେ ସବୁ mass murder, gang rape and mass conversion କ'ଣ ପାଇଁ ହେଉଥିଲା? ଆଣ୍ଡ ପାକିସ୍ତାନରୁ ହିନ୍ଦୁ ଆଉ ଶିଖ ମାନଙ୍କର ଟ୍ରେନ୍ ଭରିକି ଲାଶ ଭାରତକୁ କ'ଣ ପାଇଁ ଆସୁଥିଲା?
तो उस गाड़ी में काफ़ी बड़ी मात्रा में जो है लोगों को हत्या करके वहाँ उसमें डाला गया था। किसी की बाजू नहीं है, किसी का सिर नहीं है, लोगों में मृत हिंदुओं से भरा हुआ था, माताओं बहनों से नग्न शरीर थे माताओं बहनों के भी, वो भी उसी में पड़े हुए थे।
स्टेशन का कि किस तरह से वो ट्रेन आई और ट्रेन में से एक भी यात्री नहीं उतरा। तो एक छेदी सिंह नाम का स्टेशन मास्टर था, उसने देखा कि ट्रेन रुक गई है लेकिन एक भी यात्री उतरा क्यों नहीं। तो जब वो ट्रेन के अंदर दाखिल होता है तो देखता है कि एक भी व्यक्ति जिंदा नहीं है। छोटे-छोटे बच्चे जो जीवित बच गए हैं गलती से, वो अपनी माँ के स्तन ढूंढ रहे हैं दूध पीने के लिए, लेकिन वो स्तन उनको मिल नहीं रहे हैं क्योंकि स्तन तक काट दिए गए हैं उनके।
ହେଇପାରେ ଆପଣ ଏ ବିଷୟରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଥିବେ, because ଆମକୁ ଛୋଟବେଳୁ ସିମ୍ପଲ୍ ଗୋଟେ କଥା କୁହାହେଇକି ଆସୁଛି, ଅଗଷ୍ଟ 14 ତାରିଖ ରାତି 12ଟାରେ ଇଂରେଜମାନେ ଆମ ଦେଶକୁ ଛାଡ଼ିକି ଚାଲିଗଲେ ଆଉ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲୁ ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ଦେଇକି ଆମକୁ ସ୍ୱାଧୀନତା ଦେଲେ, ବାସ୍ ଏତିକି। ଆମକୁ ସ୍ୱାଧୀନତା ମିଳିଲା ସତ, କିନ୍ତୁ ଆମ ଦେଶ ବିଭାଜନ ହେଇକି ପାକିସ୍ତାନ ଆଣ୍ଡ ବାଂଲାଦେଶ କ'ଣ ପାଇଁ ବନାଗଲା? ଆଉ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ନିଜର ସବୁକିଛି ଦେଶ ପାଇଁ ସମର୍ପଣ କରିଥିଲେ, ସେମାନେ ଏଇ ବିଭାଜନକୁ କେମିତି ହେବାକୁ ଦେଲେ? ଆମର ସ୍ୱାଧୀନତା ସଂଗ୍ରାମୀମାନେ କେବେ ବି ଚାହୁଁନଥିଲେ ଆମ ଦେଶର ବିଭାଜନ ହଉ। ଇଭେନ୍ ଇଂରେଜମାନେ ବି ଆମ ଦେଶର ବିଭାଜନ ଚାହୁଁନଥିଲେ। But Muslim League and Muslim ଲିଗ୍ର ସପୋର୍ଟର୍ସ ମାନେ ଭାରତର ସବୁ ମୁସଲମାନମାନଙ୍କ ପାଇଁ ଗୋଟେ ସେପାରେଟ୍ ଦେଶ ବନେଇବା ପାଇଁ ଡିମାଣ୍ଡ କରିଥିଲେ ଆଉ ସେଇଟା ବି ସେମାନେ ମଲ୍ଟିପୁଲ୍ ଟାଇମ୍ସ ଡିମାଣ୍ଡ କରିଥିଲେ। ଆଉ ଯେତେବେଳେ ତାଙ୍କର ଏଇ ଡିମାଣ୍ଡକୁ ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଇଂରେଜମାନେ ମନା କରିଦେଉଥିଲେ, ସେତେବେଳେ ମୁସଲିମ ଲିଗ୍ର ନେତା ଆଉ ସପୋର୍ଟର୍ସ ମାନେ ହିନ୍ଦୁ ଆଉ ଶିଖ ମହିଳାଙ୍କ ସହିତ ଗ୍ୟାଙ୍ଗ ରେପ୍ ଆଉ ମର୍ଡର କରୁଥିଲେ, ଯେଉଁଥିପାଇଁ ପୁରା ଦେଶ ସାରା ଦଙ୍ଗା ଲାଗିକି ରହୁଥିଲା। ଆଉ ଏଇ ଦଙ୍ଗା ହିଁ ଆମ ଦେଶର ବିଭାଜନର ମେନ୍ ରିଜନ ବନିଥିଲା। ଆଣ୍ଡ ଆମ ଦେଶର ବିଭାଜନର କନସେପ୍ଟ ଓଭରନାଇଟ୍ ଆସିନଥିଲା। ଏସବୁର କନସେପ୍ଟ ଭାରତର ବିଭାଜନର 60 ବର୍ଷ ପୂର୍ବରୁ ଆସିଥିଲା ଆଣ୍ଡ ଗୋଟେ ପ୍ରପର ପ୍ଲାନିଂ ସହିତ ଆମ ଦେଶର ପାର୍ଟିସନ କରାହେଇଥିଲା। ଆଣ୍ଡ ଟୁ ନେସନ୍ ଥିଓରି କନସେପ୍ଟର ଜନ୍ମଠୁ ନେଇକି ଭାରତର ବିଭାଜନ ଯାଏ ହେଇଥିବା ସବୁ ଘଟଣା ଆଉ ବିଭାଜନ ପୂର୍ବର ଲାଷ୍ଟ ଗୋଟେ ବର୍ଷ ଭିତରେ ଏମିତି କ'ଣ ହେଇଥିଲା, ଯେଉଁଥିପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ବାଧ୍ୟ ହୋଇଥିଲେ ଦେଶର ବିଭାଜନର କନସେପ୍ଟକୁ ମାନିବା ପାଇଁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଭାରତର ବିଭାଜନର ସେଇ ସବୁ କାରଣ ଆଉ ସେଇ ବିଭାଜନର ଦୁଃଖଭରା କାହାଣୀ ବିଷୟରେ କହିବି। ଟୁ ନେସନ୍ ଥିଓରି ମାନେ ହିନ୍ଦୁ ଆଉ ମୁସଲିମମାନଙ୍କ ପାଇଁ ଦୁଇଟା ସେପାରେଟ୍ ଦେଶ। ଆଉ ଏଠି ହିନ୍ଦୁମାନଙ୍କ ଭିତରେ ଶିଖ, ଜୈନ ଆଉ ବୁଦ୍ଧିଷ୍ଟ ମାନେ ଆସନ୍ତି, because ଏମାନଙ୍କ କଲଚର ସିମିଲାର ହିନ୍ଦୁ କଲଚର ସହିତ। କିନ୍ତୁ ହିନ୍ଦୁ ଆଉ ମୁସଲିମମାନଙ୍କର କଲଚର ଆଉ ବିଲିଫ୍ସ ଅଲଗା ଅଲଗା, ସେମାନେ ଗୋଟେ ଜାଗାରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ଆଉ ଏଇ କନସେପ୍ଟକୁ ସାର୍ ସୈୟଦ ଅହମ୍ମଦ ଖାନ 1888 ମସିହାରେ ଫାର୍ଷ୍ଟ ଟାଇମ୍ ପବ୍ଲିକ ଫିଗରକୁ ଆଣିଥିଲେ ଆଉ ସେଥିପାଇଁ ତାଙ୍କୁ father of two nation theory ବୋଲି କୁହାଯାଏ। ଆଉ ଏଇ ଟୁ ନେସନ୍ ଥିଓରିକୁ ଆଗକୁ ବଢ଼ାଇବା ପାଇଁ ଦରକାର ଥିଲା ପଲିଟିକାଲ ପାୱାର। 1905ରେ ବେଙ୍ଗଲର ଭାଇସରୟ ବେଙ୍ଗଲ ପ୍ରୋଭିନ୍ସକୁ ଦୁଇଟା ପ୍ରୋଭିନ୍ସରେ ଡିଭାଇଡ୍ କରିଥିଲେ, Muslim majority Eastern Bengal and Hindu majority Bengal. ଆଉ ଠିକ୍ ଏଇ ଟାଇମ୍ରେ ଇଣ୍ଡିଆନ୍ ମୁସଲିମ ମାନେ ଇଣ୍ଡିଆର ନୂଆ ଭାଇସରୟ ଲର୍ଡ ମିଣ୍ଟୋକୁ ରିକ୍ୱେଷ୍ଟ କରିଥିଲେ ମୁସଲିମମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଆଉ ତାଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ତାଙ୍କୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ ମିଳୁ। ଆଉ ଏମାନଙ୍କର ଏଇ ଡିମାଣ୍ଡକୁ ଇଂରେଜମାନେ ମାନି ନେଇଥିଲେ। ଆଉ ତାପରେ 1906ରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ସ୍ଥାପନା ହେଇଥିଲା, ଯାହାକୁ କଂଗ୍ରେସ ବିରୋଧ କରୁଥିଲା ଆଉ ସେଥିପାଇଁ ହିନ୍ଦୁ ଆଉ ମୁସଲିମମାନଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ଏମିତିରେ ବି ଇଂରେଜମାନେ ଚାହୁଁଥିଲେ ଭାରତୀୟମାନଙ୍କର ନିଜ ନିଜ ଭିତରେ ଝଗଡ଼ା ହଉ, ଯେଉଁଥିପାଇଁ ଅଲ୍ଟିମେଟଲି ତାଙ୍କୁ ଫାଇଦା ହିଁ ହେବ। ଆଉ ତାପରେ 1909ରେ ଇଂରେଜମାନେ ମୁସଲିମ ଲିଗ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଚାହିଁଲେ, କିନ୍ତୁ କଂଗ୍ରେସ ତାକୁ ଅପୋଜ କରୁଥିଲା, କାରଣ ଏଥିପାଇଁ ହିନ୍ଦୁ ଆଉ ମୁସଲିମମାନଙ୍କ ଭିତରେ ଡିଫରେନ୍ସ ବଢ଼ିବ। ଆଉ ଏଠି କଂଗ୍ରେସ ମାନେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ସଂଗଠନ ଥିଲା। ସୋ ପ୍ଲିଜ୍ ଆଜିର କଂଗ୍ରେସ ପାର୍ଟି ସହିତ ତାକୁ ରିଲେଟ୍ କରନ୍ତୁନି। ସୋ ଏଗେନ୍ ଟପିକକୁ ଆସିବା। ଆଣ୍ଡ ଏବେ ମୁଁ ଯାହା ବି କହିବି, ସେସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ସ, ଯାହାକି ଫ୍ୟୁଚରରେ ଆମ ଦେଶର ଡିଭିଜନର ମେନ୍ ରିଜନ୍ ବନିଥିଲା। ଆଣ୍ଡ ଆମ ଦେଶର ପାର୍ଟିସନକୁ ରୋକିବା ପାଇଁ, ମାନେ ଇଣ୍ଡିଆକୁ ୟୁନାଇଟ୍ ରଖିବା ପାଇଁ କ'ଣ ସବୁ ଷ୍ଟେପ୍ସ ନିଆଯାଇଥିଲା। 1913ରେ ମହମ୍ମଦ ଅଲି ଜିନା ମୁସଲିମ ଲିଗ୍କୁ ଜଏନ୍ କରିଥିଲେ, ଯିଏକି ପରେ ଯାଇକି ଭାରତର ସବୁ ମୁସଲମାନମାନଙ୍କର ସ୍ପୋକ୍ସ ପର୍ସନ ବନିଥିଲେ ଆଣ୍ଡ ଦେଶ ସାରା ସାମ୍ପ୍ରଦାୟିକତାର ନିଆଁ ଲଗାଇକି ଦେଶକୁ ବିଭାଜନ କରିବାରେ ମେନ୍ ରୋଲ୍ ପ୍ଲେ କରିଥିଲେ। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ମାନେ ଗୋଟେ ପଲିଟିକାଲ ପାର୍ଟି, ଯିଏକି ଭାରତର ସବୁ ମୁସଲମାନମାନଙ୍କୁ ରିପ୍ରେଜେଣ୍ଟ କରେ। ଆଣ୍ଡ 1916ରେ ମୁସଲିମ ଲିଗ୍କୁ ବହୁତ ବଡ଼ ପଲିଟିକାଲ ପାୱାର ମିଳିଥିଲା। ତ ଏକ୍ଜାକ୍ଟଲି 1916ରେ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଯେଉଁଥିରେ କଂଗ୍ରେସ ମୁସଲମାନମାନଙ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଏଗ୍ରି ହେଇଯାଇଥିଲେ, ଯାହାକୁ ସେମାନେ ପୂର୍ବରୁ ଅପୋଜ କରି ଆସୁଥିଲେ। ଆଉ ତା ବଦଳରେ ମୁସଲିମ ଲିଗ୍ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବ। ତାମାନେ ସେମାନେ ପୂର୍ବରୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଉନଥିଲେ। ତ ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ନ ଦେବାର ରିଜନ ଥିଲା ଯେ ଯଦି ଭାରତ ସ୍ୱାଧୀନ ହେବ, ତ ଅଲ୍ଟିମେଟଲି ହିନ୍ଦୁମାନେ ମେଜରିଟିରେ ସରକାରରେ ରହିବେ ଆଉ ମୁସଲମାନମାନେ ହିନ୍ଦୁମାନଙ୍କର ଗୁଲାମୀ କରିବେ ନାହିଁ।
ଆଉ ଏଇ ସେପାରେଟ୍ ଇଲେକ୍ଟୋରେଟ୍ ମିଳିଲା ପରେ ସେମାନଙ୍କୁ ପାୱାର ମିଳିଥିଲା ପୁରା ଦେଶ ସାରା ଟୁ ନେସନ୍ ଥିଓରିକୁ ପ୍ରଚାର କରିବା ପାଇଁ। ଆଉ ଏଇ ପଲିଟିକାଲ ପାୱାର ମିଳିଲା ପରେ ଟୁ ନେସନ୍ ଥିଓରି ଯାହାକୁ ହିଡେନଲି ପ୍ରଚାର କରାହେଉଥିଲା, ଏବେ ସେସବୁ ଓପନଲି ଡିସ୍କସ୍ ହେବା ଷ୍ଟାର୍ଟ ହେଲା। ମେ ବି ଏଇ ପ୍ରୋବ୍ଲେମ୍ ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ମୁସଲିମ ଲିଗ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଅପୋଜ କରୁଥିଲେ। ସେପାରେଟ୍ ଇଲେକ୍ଟୋରେଟ୍ ମାନେ ରିଜର୍ଭେସନ୍। ଆଉ ଏଇ କେସ୍ରେ ମୁସଲିମ ରିଜର୍ଭ ସିଟ୍ରେ କେବଳ ମୁସଲିମ ହିଁ ଠିଆ ହେବେ ଆଉ ସେମାନଙ୍କୁ କେବଳ ମୁସଲିମ ହିଁ ଭୋଟ ଦେଇପାରିବେ। ମିନ୍ସ ମୁସଲମାନମାନଙ୍କର ଲିଡର ମୁସଲମାନ ହିଁ ବନିବ। ପ୍ରଥମେ ତ ସବୁ ହିନ୍ଦୁ ଆଉ ଶିଖ ପାର୍ଟିସନକୁ ଅପୋଜ କରୁଥିଲେ, କିନ୍ତୁ ମୁସଲିମ ଲିଗ୍ର ନେତା ଆଉ ସପୋର୍ଟର୍ସ ମାନେ ହିନ୍ଦୁ ଆଉ ଶିଖ ମାନଙ୍କୁ ହତ୍ୟା କରୁଥିଲେ ଆଉ ହିନ୍ଦୁ ଆଣ୍ଡ ଶିଖ ମହିଳାଙ୍କ ସହିତ ଗ୍ୟାଙ୍ଗ ରେପ୍ ଆଉ ଫୋର୍ସ କନଭର୍ଜନ କରୁଥିଲେ। ଇଭେନ୍ ସେମାନଙ୍କ ଛୋଟ ପିଲାଙ୍କୁ ବି ଛାଡ଼ୁନଥିଲେ, ଯେଉଁଥିପାଇଁ ହିନ୍ଦୁ, ମୁସଲିମ ଆଣ୍ଡ ଶିଖ ମାନଙ୍କ ଭିତରେ କଣ୍ଟିନ୍ୟୁଅସ୍ ଦଙ୍ଗା ଲାଗିକି ରହୁଥିଲା। ଆଉ ଏଇ ଦଙ୍ଗାର କଣ୍ଡିସନକୁ ଆଭଏଡ୍ କରିବା ପାଇଁ ଆର୍ଯ୍ୟ ସମାଜ ଲିଡର ଲାଲ ଲଜପତ ରାୟ 1924ରେ ଦେଶର ପାର୍ଟିସନ ପାଇଁ ଏଗ୍ରି ହେଇଯାଇଥିଲେ। ସିମିଲାରଲି ହିନ୍ଦୁ ମହାସଭା ଲିଡର ସାବରକର ବି 1937ରେ ଟୁ ନେସନ୍ ଥିଓରିକୁ ଆକ୍ସେପ୍ଟ କରିନେଇଥିଲେ। ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ 1933 ଆଣ୍ଡ 1937ର ଇଲେକ୍ସନରେ ମୁସଲିମ ଲିଗ୍ ମୁସଲିମ ପପୁଲେଟେଡ୍ ଏରିଆରେ ବହୁ ମତରେ ଜିତୁଥିଲା। ଆଉ ଏଇ ସକ୍ସେସ୍ ପରେ 1940ରେ ମହମ୍ମଦ ଅଲି ଜିନା ଲାହୋରର ଗୋଟେ 3 ଦିନିଆ ସେସନରେ ଟୁ ନେସନ୍ ଥିଓରି ବିଷୟରେ ଡିସ୍କସ୍ କରିଥିଲେ। ଆଉ ଏଇ ଲାହୋର ରେଜଲ୍ୟୁସନରେ ସେମାନେ ଡିମାଣ୍ଡ କରିଥିଲେ ମୁସଲିମ ପପୁଲେଟେଡ୍ ପ୍ରୋଭିନ୍ସକୁ ପାକିସ୍ତାନ ବନେଇବା ପାଇଁ। ଆଉ ଏଇ ପାକିସ୍ତାନର ଆଇଡ଼ିଆକୁ ମହମ୍ମଦ ଅଲି ଜିନା କ୍ରିପ୍ସ ମିଶନ ଆଗ ରଖିଥିଲେ, କିନ୍ତୁ କ୍ରିପ୍ସ ମିଶନ ପାକିସ୍ତାନର ଆଇଡ଼ିଆକୁ ରିଜେକ୍ଟ କରିଦେଇଥିଲେ। ଆଉ ଏଇ ଫେଲୁଅର ପରେ ମହମ୍ମଦ ଅଲି ଜିନାକୁ ଲାଗିଲା ତାଙ୍କର ପୋଜିସନ ସେତେ ଷ୍ଟ୍ରଙ୍ଗ ନାହିଁ। ଆଉ ସେଥିପାଇଁ 1942ରୁ 1945 ମସିହା ଭିତରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେତେବେଳେ କଂଗ୍ରେସର ସବୁ ଟାଣୁଆ ନେତା ଜେଲରେ ଥିଲେ। ଆଉ ଏଇ ଟାଇମ୍ର ଚାନ୍ସ ନେଇକି ମହମ୍ମଦ ଅଲି ଜିନା ଆଉ ମୁସଲିମ ଲିଗ୍ର ନେତା ଆଉ ସପୋର୍ଟର୍ସ ମାନେ ଭାରତର ସବୁ ମୁସଲମାନମାନଙ୍କୁ ଏକଜୁଟ କରୁଥିଲେ ମୁସଲମାନମାନଙ୍କ ପାଇଁ ଗୋଟେ ସେପାରେଟ୍ ଦେଶ ବନେଇବା ପାଇଁ। ଆଉ ତାପରେ ପାକିସ୍ତାନ ବନେଇବା ପାଇଁ ଡିମାଣ୍ଡ ବହୁତ ଅଧିକ ହେବାକୁ ଲାଗିଲା, ଯେଉଁଥିପାଇଁ 1946ରେ ଗୋଟେ ଇଲେକ୍ସନ କରାଯାଇଥିଲା, ଯେଉଁଥିରେ ଭାରତର ସବୁ ମୁସଲମାନମାନଙ୍କ ପାଇଁ ଦୁଇଟା ଅପସନ୍ ଦିଆଯାଇଥିଲା, ଆଇଦର ସେମାନଙ୍କୁ ଅଖଣ୍ଡ ଭାରତ ଦରକାର ଅର୍ ଇଣ୍ଡିଆର ପାର୍ଟିସନ। ଆଉ ଏଇ ଇଲେକ୍ସନର ରେଜଲ୍ଟ ସକିଂ ଥିଲା, ମାନେ ଇଣ୍ଡିଆର ପାର୍ଟିସନ ପାଇଁ ମେଜରିଟିରେ ଭୋଟ କରିଥିଲେ। ଆଉ ଏଇ ଇଲେକ୍ସନ ପରେ ମହମ୍ମଦ ଅଲି ଜିନା କନଫର୍ମ ହେଇଯାଇଥିଲେ କି ଭାରତର ମେଜରିଟି ମୁସଲମାନ ଭାରତର ପାର୍ଟିସନ ଚାହୁଁଛନ୍ତି। ଇଲେକ୍ସନର ଇମିଡ଼ିଏଟ୍ ପରେ ମହମ୍ମଦ ଅଲି ଜିନା ଭାରତର ପାର୍ଟିସନ ପାଇଁ ଡିମାଣ୍ଡ କଲେ, କିନ୍ତୁ ତାଙ୍କର ଏଇ ଡିମାଣ୍ଡକୁ ଇଂରେଜମାନେ ରିଜେକ୍ଟ କରିଦେଇଥିଲେ, because ସେମାନେ ଚାହୁଁନଥିଲେ କି ଇଣ୍ଡିଆର ଡିଭିଜନ ହଉ। ଆଉ ଏମିତିରେ ବି ସବୁ ଇଂରେଜମାନେ ଖରାପ ନଥିଲେ। ହଁ, ଇଂରେଜମାନେ ଆମ ଉପରେ ବହୁତ ଅତ୍ୟାଚାର କରିଛନ୍ତି, କିନ୍ତୁ 1945 ପରେ ସେମାନଙ୍କ ପାଖରେ ସେତେ ପାୱାର ନଥିଲା କି ସେମାନେ ଇଣ୍ଡିଆକୁ ତାଙ୍କ ଇଚ୍ଛା ଅନୁସାରେ ଡିଭାଇଡ୍ କରିପାରିବେ। Again back to the point, reason କିଛି ବି ହଉ, ଯେହେତୁ ଇଂରେଜମାନେ ଚାହୁଁଥିଲେ ଇଣ୍ଡିଆ ୟୁନାଇଟ୍ ରହୁ, ସେଥିପାଇଁ ସେମାନେ କ୍ୟାବିନେଟ୍ ମିଶନ ପ୍ଲାନ୍କୁ ଆଣିଥିଲେ, ଯେଉଁଥିରେ ସେମାନଙ୍କୁ ବୋଥ୍ ମହମ୍ମଦ ଅଲି ଜିନା ଆଣ୍ଡ ନେହେରୁକୁ ଖୁସି କରିବାର ଥିଲା। ମାନେ ମହମ୍ମଦ ଅଲି ଜିନାକୁ ଇଣ୍ଡିଭିଜୁଆଲ ପ୍ରୋଭିନ୍ସ ଆଣ୍ଡ କଂଗ୍ରେସକୁ ଅଖଣ୍ଡ ଭାରତ। And according to the Cabinet Mission Plan, ଅଖଣ୍ଡ ଭାରତକୁ ତିନିଟା ପ୍ରୋଭିନ୍ସରେ ଡିଭାଇଡ୍ କରାଯାଇଥିଲା, Muslim majority eastern and western province and Hindu majority Bharat. ଆଉ ଏ ପ୍ରୋଭିନ୍ସର ଇଣ୍ଡିଭିଜୁଆଲ ପାୱାର ଆଣ୍ଡ ଲ ରହିବ, ବଟ୍ ସେଣ୍ଟର ପାଖରେ କେବଳ ଡିଫେନ୍ସ, ଫରେନ୍ ଆଫେୟାର୍ସ ଆଣ୍ଡ କମ୍ୟୁନିକେସନର କଣ୍ଟ୍ରୋଲ ରହିବ। ଆଉ ଏଇ ପ୍ଲାନ୍କୁ ତ ଫାଷ୍ଟ ମହମ୍ମଦ ଅଲି ଜିନା ଆକ୍ସେପ୍ଟ କରିନେଇଥିଲେ, ବଟ୍ ନେହେରୁ ଏ ପ୍ଲାନ୍କୁ ରିଜେକ୍ଟ କରିଦେଇଥିଲେ ଆଣ୍ଡ ତାଙ୍କର ଆର୍ଗୁମେଣ୍ଟ ଥିଲା ଯେ ଗୋଟେ ୱିକ୍ ସେଣ୍ଟର ୟୁଜ୍ କିଛି ବି ନାହିଁ। ଆଉ ତାପରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଫେଲ୍ ହେଇଯାଇଥିଲା। ଜୁଲାଇରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଫେଲ୍ ହେଇଗଲା ପରେ 16 ଅଗଷ୍ଟ 1946କୁ, ମାନେ ଆମ ଦେଶ ସ୍ୱାଧୀନ ହେବାର ଠିକ୍ ଗୋଟେ ବର୍ଷ ପୂର୍ବରୁ, ମହମ୍ମଦ ଅଲି ଜିନା ଆଣ୍ଡ ମୁସଲିମ ଲିଗ୍ର ସପୋର୍ଟର୍ସ ମାନେ ପାକିସ୍ତାନ ବନିବା ପାଇଁ ଡାଇରେକ୍ଟ ଆକ୍ସନଟେ ଷ୍ଟାର୍ଟ କରିଥିଲେ। ଆଉ ସେମାନଙ୍କର ସ୍ଲୋଗାନ ଥିଲା, "Either we have a divided India or a destroyed India." ଆଉ ସେଇ ମିଟିଂରେ ସେତେବେଳର ବେଙ୍ଗଲର ସିଏମ୍ ହୁସେନ ସହିଦ ଆନାଉନ୍ସ କରିଥିଲେ, ନା ପୁଲିସ ନା ଆର୍ମି କାହାକୁ ବି ଡକା ହେବନି ଆଉ ସରକାର ବି ଅନ୍ଧ ହେଇକି ରହିବ। ଆଉ ତାପରେ ମୁସଲିମମାନେ ହତିଆର ନେଇକି ହିନ୍ଦୁମାନଙ୍କୁ ହତ୍ୟା କରିବା ଷ୍ଟାର୍ଟ କଲେ ଆଉ ତାଙ୍କର ଘର ବି ଜାଳିଦେଲେ। ଆଉ ଏଇ ଦଙ୍ଗାରେ 4000 ଲୋକଙ୍କ ଡେଥ୍ ହେଇଗଲା ଆଉ 1 ଲକ୍ଷ ଲୋକ ବେଘର ହେଇଗଲେ। ଆଉ ଏଇ 4000 ନମ୍ବର ହେଉଛି ଅଫିସିଆଲ ଡାଟା, ଅନଅଫିସିଆଲି ଏଇ ନମ୍ବର 10,000 ବୋଲି କୁହାଯାଏ। ଆଉ ଏଇ ଦଙ୍ଗାକୁ ଦ ଗ୍ରେଟ୍ କାଲକାଟା କିଲିଂସ୍ ବୋଲି କୁହାଯାଏ। ଆଉ ଏଇ ଦଙ୍ଗାର ରିଆକ୍ସନରେ ଦେଶ ସାରା ଦଙ୍ଗା ହେବା ଷ୍ଟାର୍ଟ ହେଲା। ପଞ୍ଜାବରେ, ବିହାରରେ, ନୂଆଖାଲିରେ ତ ହଜାର ହଜାର ହିନ୍ଦୁ ମହିଳାଙ୍କ ସହିତ ରେପ୍ ଆଉ ଫୋର୍ସ କନଭର୍ଜନ କରାହେଉଥିଲା। ଆଉ କୋଉଠି ହିନ୍ଦୁମାନେ ମୁସଲିମମାନଙ୍କୁ ଟାର୍ଗେଟ କରୁଥିଲେ ତ କୋଉଠି ମୁସଲିମମାନେ ହିନ୍ଦୁ ଆଉ ଶିଖମାନଙ୍କୁ ଟାର୍ଗେଟ କରୁଥିଲେ। ଆଉ ଏଇ ସାମ୍ପ୍ରଦାୟିକତା ନିଆଁ ଗୋଟେ ବର୍ଷ ଧରି ପୁରା ଦେଶ ସାରା ଲାଗି ରହିଥିଲା। ଆଉ ଏଇ ଦଙ୍ଗାର ମାହୋଲକୁ ଦେଖିକି ବ୍ରିଟିଶ ପିଏମ୍ ଆଟଲି ଲର୍ଡ ମାଉଣ୍ଟବେଟନକୁ ଇଣ୍ଡିଆର ଲାଷ୍ଟ ଭାଇସରୟ ଭାବରେ ଆପଏଣ୍ଟ କରିଥିଲେ ଆଣ୍ଡ ଇଣ୍ଡିଆକୁ 30 ଜୁନ୍ 1948 ସୁଦ୍ଧା ଇଣ୍ଡିପେଣ୍ଡେନ୍ସ ଦେଇକି ଜଲ୍ଦି ବ୍ରିଟେନକୁ ଫେରିଯିବା ପାଇଁ। ଆଉ ତାପରେ 3 ଜୁନ୍ 1947କୁ ମାଉଣ୍ଟବେଟନ ରେଡ଼ିଓରେ ଆନାଉନ୍ସ କଲେ, ଅଗଷ୍ଟ 1947କୁ ଦେଶର ସ୍ୱାଧୀନତା ସହିତ ଦେଶର ବିଭାଜନ ହେବ। ଆଉ ଦେଶ ସାରା ସାମ୍ପ୍ରଦାୟିକତାର କଣ୍ଡିସନକୁ ଦେଖିକି ନେହେରୁ, ପଟେଲ, ଗାନ୍ଧିଜୀ ଆଣ୍ଡ ସବୁ ନେତାମାନେ ଦେଶର ବିଭାଜନ ପାଇଁ ରାଜି ହେଇଯାଇଥିଲେ। ଆଉ ଦେଶର ପାର୍ଟିସନ କରିବା ପାଇଁ ମାଉଣ୍ଟବେଟନ ଜଣେ ବ୍ରିଟିଶ ଲୟର ସାର୍ ସିରିଲ ରେଡକ୍ଲିଫକୁ ଇଣ୍ଡିଆକୁ ଆଣିଥିଲେ।
ଆଉ ତାଙ୍କର ଇଣ୍ଡିଆ ବିଷୟରେ କିଛି ବି ନଲେଜ ନଥିଲା। ଆଉ ତା ସହିତ ପୁରୁଣା ଜନଗଣନା ଡାଟା ଆଉ ତା ସହିତ ବହୁତ କମ୍ ଟାଇମ୍ ଦିଆଯାଇଥିଲା ଦେଶର ପାର୍ଟିସନ୍ କରିବା ପାଇଁ। ଆଉ ଏଇ ମିଷ୍ଟେକ୍ର ରେଜଲ୍ଟ ବହୁତ ଡେଞ୍ଜରିୟସ୍ ଥିଲା। ବଟ୍ ଏଇ ଟାଇମ୍ ପିରିୟଡ଼ ଭିତରେ ଲୋକମାନଙ୍କୁ କୁହାଯାଇଥିଲା, ଯାହାର ଯେଉଁ ଦେଶ ଯିବାର ଅଛି ସେମାନେ ଯାଇପାରିବେ। ଆଉ ଲୋକମାନଙ୍କୁ ବାସ୍ ଏତିକି ଜଣାଥିଲା, ପାକିସ୍ତାନର ରାଜଧାନୀ କରାଚି ଆଉ ଇଣ୍ଡିଆର ରାଜଧାନୀ ଦିଲ୍ଲୀ। ଆଉ ଲୋକମାନେ ସେଇ ଅନ୍ଦାଜରେ ନିଜର ଘର, ବାଡ଼ି, ସମ୍ପତ୍ତି ଛାଡ଼ିକି ନୂଆ ଦେଶରେ ଆଶ୍ରୟ ନେବା ପାଇଁ ଚାଲିବାକୁ ଲାଗିଲେ। ଆଉ ଆକ୍ଚୁଆଲ ବର୍ଡର ଲାଇନ୍ ଜଣାନଥିବାରୁ ଲୋକମାନଙ୍କ ଭିତରେ ଭୟଙ୍କର ଲଢ଼େଇ ଝଗଡ଼ା ହେଉଥିଲା, ଯେଉଁଥିରେ ଖାଲି ମୁଣ୍ଡ ଗଡ଼ୁଥିଲା। ଆଉ ଏଇ ଲାଶ ଉପରେ 14 ଅଗଷ୍ଟ 1947କୁ ପାକିସ୍ତାନର ରାଜଧାନୀ କରାଚିରେ ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଗଲା ଆଣ୍ଡ 15 ଅଗଷ୍ଟ 1947କୁ ଭାରତର ରାଜଧାନୀ ଦିଲ୍ଲୀରେ ଭାରତର ସ୍ୱାଧୀନତା ଦିବସ ପାଳନ କରାଗଲା, ଯେଉଁଠି ଲୋକମାନେ ବାସ୍ ଉପରେ ସ୍ୱାଧୀନତାକୁ ସେଲିବ୍ରେସନ୍ କରୁଥିଲେ, କିନ୍ତୁ ଭିତରେ ବହୁତ ଦୁଃଖରେ ଥିଲେ। ଆଉ ଠିକ୍ ଆରି ଭିତରେ ପାକିସ୍ତାନରୁ ଇଣ୍ଡିଆକୁ ଗୋଟେ ଟ୍ରେନ୍ ଆସିଲା ଆଉ ଟ୍ରେନ୍ର ସବୁ ବଗିରେ ସେମ୍ କଣ୍ଡିସନ୍, କାହାର ହାତ ନାହିଁ ତ କାହାର ମୁଣ୍ଡ ନାହିଁ। ବାସ୍ ଟ୍ରେନ୍ର ଡ୍ରାଇଭରକୁ ଛାଡ଼ିଦେଲେ କେହି ବି ଜୀବିତ ନଥିଲେ। ଆଉ ଟ୍ରେନ୍ର ପଛପଟେ ଲେଖାଥିଲା, ନେହେରୁ ଆଣ୍ଡ ପଟେଲକୁ ଆଜାଦିର ତୋଫା। ଆଉ ଏଇ ନ୍ୟୁଜ୍କୁ ଶୁଣିଲା ପରେ ଚାରିଆଡ଼େ ପୁଣି ଦଙ୍ଗା ହେବା ଷ୍ଟାର୍ଟ ହେଲା ଆଣ୍ଡ ସେମ୍ ଇଣ୍ଡିଆରୁ ବି ଟ୍ରେନ୍ ଭରିକି ଲାଶ ପାକିସ୍ତାନକୁ ପଠାଗଲା। ଆଉ ଏମିତି ହିଁ ଟ୍ରେନ୍ ବାସ୍ ଲାଶକୁ ନବା ଆଣିବା କରୁଥିଲା। ଆଣ୍ଡ ସ୍ୱାଧୀନତାର 2 ଦିନ ପରେ, ମାନେ 17 ଅଗଷ୍ଟ 1947କୁ ଭାରତର ନୂଆ ମ୍ୟାପ୍ ସଂସଦରେ ପ୍ରେଜେଣ୍ଟ କରାଗଲା। ଆଉ ସେଇ ମ୍ୟାପ୍ ଅନୁସାରେ 50 ଲକ୍ଷରୁ ଅଧିକ ହିନ୍ଦୁ ଆଉ ଶିଖ ପାକିସ୍ତାନରେ ଆଉ 50 ଲକ୍ଷରୁ ଅଧିକ ମୁସଲିମ ଇଣ୍ଡିଆରେ ରହିଗଲେ। ଆକ୍ଚୁଆଲରେ ତ 50 ଲକ୍ଷରୁ ଅଧିକ ମୁସଲିମ ଇଣ୍ଡିଆରେ ଥିଲେ, ବଟ୍ ଏଠି 50 ଲକ୍ଷ ମାନେ Hindu majority province and Muslim majority ପ୍ରୋଭିନ୍ସକୁ properly divide କରାଯାଇନଥିଲା। ଆଉ ଏଇ ପାର୍ଟିସନ୍ ପାଇଁ 20 ଲକ୍ଷରୁ ଅଧିକ ଲୋକଙ୍କ ଡେଥ୍ ହେଇଗଲା ଆଉ 1 କୋଟି 50 ଲକ୍ଷ ଲୋକ ନିଜର ଘର ଛାଡ଼ିକି ନୂଆ ଦେଶରେ ଆଶ୍ରୟ ନେଲେ। ଆଉ 1951ର ଜନଗଣନା ଅନୁସାରେ 72,26,000 ମୁସଲିମ ଇଣ୍ଡିଆରୁ ପାକିସ୍ତାନକୁ ଯାଇଥିଲେ ଆଉ 72,49,000 ହିନ୍ଦୁ ଆଉ ଶିଖ ପାକିସ୍ତାନରୁ ଇଣ୍ଡିଆକୁ ଆସିଥିଲେ। 1900ରୁ 1947 ମସିହା ଭିତରେ 70ରୁ ଅଧିକ ଦଙ୍ଗା ହେଇଛି, ଯେଉଁଥିରେ ସ୍ତ୍ରୀ ଲୋକମାନଙ୍କ ସହିତ ସବୁଠୁ ଅଧିକ ଅତ୍ୟାଚାର ହେଇଛି। Gang rape, murder, force conversion, but ଏସବୁର କିଛି ବି ଅଫିସିଆଲ ଡାଟା ନାହିଁ। କିନ୍ତୁ 1947ର ପାର୍ଟିସନ୍ ଟାଇମ୍ରେ 1 ଲକ୍ଷରୁ ଅଧିକ ମହିଳାଙ୍କର ହତ୍ୟା, ଗ୍ୟାଙ୍ଗ ରେପ୍ ଆଉ ଧର୍ମାନ୍ତରଣ କରାହେଇଛି। ସ୍ତ୍ରୀ ଲୋକମାନଙ୍କୁ ପବ୍ଲିକାଲି ରେପ୍ କରାଯାଉଥିଲା ଆଉ ଜିଅନ୍ତା ଜାଳି ଦିଆଯାଉଥିଲା। ଆଉ ବହୁତ ମହିଳାଙ୍କୁ ଫୋର୍ସ କରିକି ଧର୍ମ ଚେଞ୍ଜ କରାଯାଉଥିଲା। ଆଉ ଏସବୁକୁ ଆଭଏଡ଼ କରିବା ପାଇଁ ଆଉ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ମହିଳାମାନେ ସୁଇସାଇଡ଼ କରିଦେଉଥିଲେ।
हमारे तो वहाँ कई लड़कियों ने अपनी इज्जत बचाने के लिए कुएं में छलांग लगा दी थी।
ଆଉ ଏସବୁ ମୁଁ ଯାହା ବି କହିଲି, ସେସବୁ ଟିପ୍ ଅଫ୍ the iceberg. ଆଜିର ଟାଇମ୍ରେ ଆମେ ସେସବୁ ଦୁଃଖ ଆଉ କଷ୍ଟକୁ ଇମାଜିନ୍ ବି କରିପାରିବାନି। କିନ୍ତୁ ଏଠି କ୍ୱେଶ୍ଚନ୍ ଆସୁଛି, ଗାନ୍ଧିଜୀଙ୍କ ପାଇଁ ପାର୍ଟିସନକୁ ରୋକିବା ମେ ବି ପସିବଲ୍ ନଥିଲା, କିନ୍ତୁ ଯେଉଁ ଭାଇଲେନ୍ସ ହେଲା, ମହିଳାଙ୍କ ସହିତ ଯେଉଁ ଅତ୍ୟାଚାର ହେଲା, ସେସବୁକୁ ତ ରୋକି ପାରିଥାନ୍ତେ। ଇଣ୍ଡିଆ ପାକିସ୍ତାନର ପାର୍ଟିସନ୍ କେବଳ ଲ୍ୟାଣ୍ଡର ପାର୍ଟିସନ୍ ନଥିଲା, ଅଲମୋଷ୍ଟ ସବୁ ଜିନିଷକୁ ପାର୍ଟିସନ୍ କରିକି ପାକିସ୍ତାନ ସେୟାର ନେଇଛି। ଇଣ୍ଡିଆନ୍ ରେଲୱେର 40% ସେୟାର ପାକିସ୍ତାନକୁ ଦିଆହେଇଛି ଆଉ ତା ସହିତ 1/3 ଆର୍ମିକୁ ବି ଦିଆହେଇଛି। ଆଉ 75 କୋଟି ପାକିସ୍ତାନକୁ ଦେବା ପାଇଁ କଥା ହେଇଥିଲା ଆଉ ସେଥିରୁ 20 କୋଟି ପାକିସ୍ତାନକୁ ଦିଆଯାଇଥିଲା ଆଉ ବାକି 55 କୋଟି ପାକିସ୍ତାନକୁ ଦେବା ପାଇଁ ମନା କରିଦିଆଯାଇଥିଲା। କାରଣ ଏତେ ସବୁ ମାରକାଟ ଆଉ ଦଙ୍ଗା ପରେ ବହୁତ ଲୋକଙ୍କର ରହିବା ପାଇଁ ଘର ନଥିଲା ଆଣ୍ଡ ବହୁତ ଲୋକ ଇଞ୍ଜୁର୍ଡ ବି ଥିଲେ। ଆଉ ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଖାଇବା ପିଇବା, ମେଡ଼ିସିନ ଆଣ୍ଡ ରହିବା ପାଇଁ ଘର ବନିବା ପାଇଁ ଆମକୁ ବହୁତ ସାରା ଟଙ୍କା ଦରକାର ଥିଲା। ଆଉ ସେତେବେଳେ ଟାଇମ୍ରେ ଇଣ୍ଡିଆ 55 କୋଟି ଦେବା ଭଳି କଣ୍ଡିସନ୍ ହିଁ ନଥିଲା, କିନ୍ତୁ ଆମର ମହାତ୍ମା ଗାନ୍ଧୀ ଆମରଣ ଅନଶନ କରିଥିଲେ ପାକିସ୍ତାନକୁ ସେଇ 55 କୋଟି ଦେବା ପାଇଁ। ଆଉ ବାଧ୍ୟ ହୋଇକି ଆମକୁ ସେଇ କଣ୍ଡିସନରେ ଆମର ନାଗରିକମାନଙ୍କର ନିହାତି ଆବଶ୍ୟକକୁ ଭୁଲିକି ପାକିସ୍ତାନକୁ 55 କୋଟି ଦେବାକୁ ପଡ଼ିଲା। ଆଉ ସବୁ ଡିମାଣ୍ଡ ପୁରା କଲା ପରେ ବି ପାକିସ୍ତାନ ଇଣ୍ଡିଆ ଉପରେ ଆଜି ବି ଆଟାକ୍ କରୁଛି। 2008ର ମୁମ୍ବାଇ ଆଟାକ୍ ପାଇଁ ପାକିସ୍ତାନ କେମିତି ପ୍ଲାନ୍ କରିଥିଲା, ସ୍କ୍ରିନ୍ରେ ଟ୍ୟାପ୍ କରି ଦେଖନ୍ତୁ।